ରାଜ୍ୟସ୍ତରୀୟ ବୈଜ୍ଞାନିକ ଜ୍ଞାନକୌଶଳ ପଦ୍ଧତିରେ ଅପରାଧ ନିୟନ୍ତ୍ରଣ, ହିଞ୍ଜିଳି ଥାନା ପ୍ରଥମ। ରାଜ୍ୟସ୍ତରୀୟ ବୈଜ୍ଞାନିକ ଜ୍ଞାନକୌଶଳ ପଦ୍ଧତିରେ ଅପରାଧ ନିୟନ୍ତ୍ରଣ ଓ ସମସ୍ୟାର ସମାଧାନରେ ହିଞ୍ଜିଳି ପୋଲିସକୁ ମିଳିଲା ପ୍ରଥମ ପୁରସ୍କାର ଓ ମେଡିକୋ ଲିଗାଲ ଟେଷ୍ଟରେ ତୃତୀୟ ସ୍ଥାନ ଗ୍ରହଣ କରିଛି ହିଞ୍ଜିଳି ଥାନା। ଏହି ଅବସରରେ କଟକ ରିଜର୍ଭ ପଡ଼ିଆରେ ଆୟୋଜିତ ହୋଇଥିବା 3 ଦିନ ବ୍ୟାପୀ ରାଜ୍ୟସ୍ତରୀୟ 69ତମ ପୋଲିସ ସମ୍ମିଳନୀରେ ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଏଥିରେ ବୈଜ୍ଞାନିକ ଜ୍ଞାନକୌଶଳ ପଦ୍ଧତିରେ ଅପରାଧ ନିୟନ୍ତ୍ରଣରେ ହିଞ୍ଜିଳି ଥାନା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ପୁରସ୍କୃତ ହେବା ସହିତ ପୁରସ୍କାର ରାଶି ମଧ୍ୟ ଗ୍ରହଣ କରିଛନ୍ତି। ଏନେଇ ପ୍ରଥମ ଥର ହିଞ୍ଜିଳି ଥାନା ପୁରସ୍କୃତ ହୋଇଥିବାରୁ ବୁଦ୍ଧିଜୀବୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଆଗକୁ ହିଞ୍ଜିଳି ଥାନା ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯିବ, ପ୍ରତିକ୍ରିୟା ରଖିଛନ୍ତି ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀ।
ମୁଁ ଆଇଆଇସି ହିଞ୍ଜିଳି ଶ୍ରୀନିବାସ ସେଠୀ। ଗତ 12 ତାରିଖରୁ ରାଜ୍ୟ ମୁଖ୍ୟାଳୟଠାରେ ଆୟୋଜିତ ହୋଇଥିବା 69 ପୋଲିସ ମିଟ୍ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗରେ ଯଥା ଯେମିତି ବୈଷୟିକ ଜ୍ଞାନକୌଶଳରେ ଯେମିତି କ୍ରାଇମକୁ ଡିଟେକ୍ଟ କରିହେବ ସେଇ ହିସାବରେ ଓ ତାକୁ କେମିତି ବୈଷୟିକ ଜ୍ଞାନ କୌଶଳ ଲଗେଇଲେ ଆମେ ଅପରାଧୀ ପାଖରେ ଶୀଘ୍ର ପହଞ୍ଚି ପାରିବା, ଏହିସବୁ କ୍ଷେତ୍ରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀ ଅଫିସରମାନଙ୍କୁ ନେଇକି ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏଇଟା ଗତ 3 ଦିନ ଧରିକି ଚାଲୁଥିଲା। ଆଉ ଗତକାଲି ଅନ୍ତିମ ଦିନରେ ଉଦଯାପନୀ ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏକ ଉଦଯାପନୀ ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ଏଥିରେ ଯେଉଁମାନେ ଆମେମାନେ କୃତକାର୍ଯ୍ୟ ହୋଇଥିଲୁ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି ଟ୍ରଫି, ମାନପତ୍ର ସହିତ 10,000 ଟଙ୍କା ଲେଖା ଜମା ରାଶି ଦେଇ। ଆମକୁ ଓଡ଼ିଶା ପୋଲିସ ତରଫରୁ ଯେଉଁଭଳି ଭାବରେ ଟ୍ରେନିଂ ଦିଆଯାଇଛି, ଆମେମାନେ ସବୁବେଳେ ଚେଷ୍ଟା ରହିଛି ଯେ ଯେଉଁ ଲୋକଙ୍କର ଅସୁବିଧା ହେଉଛି, ଆମେ ତାଙ୍କ ପାଖରେ ସୁବିଧାରେ ଯାଇକି ପହଞ୍ଚି ପାରିବୁ ଆଉ ସେମାନେ କେମିତି ନ୍ୟାୟ ପାଇପାରିବେ କୋର୍ଟ ତରଫରୁ। ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା ଏତେ ଉଚ୍ଚକୋଟୀର ହେବା ଦରକାର। ଆମେ ସେଇ ହିସାବରେ ମଧ୍ୟ ଅନୁପ୍ରାଣିତ ହେଇଛୁ। ଆଉ ବିଭିନ୍ନ ସ୍ତରରେ, ସରକାରୀ ସ୍ତରରେ ବା ଆମ ମୁଖ୍ୟ ପୋଲିସ ମୁଖ୍ୟାଳୟରେ ଆମକୁ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ନୂଆ ଯେମିତି ଆଇନ ଆସିଲା, ତାପରେ ମଧ୍ୟ ଆମକୁ ବହୁତ ଟ୍ରେନିଂ ଦିଆଯାଇଛି। ଆମେ ମଧ୍ୟ ଏଥିରେ ଟ୍ରେନିଂ ନେଇଛୁ। ଆଉ ଲୋକଙ୍କର ସୁବିଧା ପାଇଁ ବି, ଲୋକ ଯେମିତି ଗାଁ ଲୋକଟି ଯଦି ସୁବିଧା ପାଇପାରିବ, ସେଥିପାଇଁ ପ୍ରତ୍ୟେକ ପୋଲିସର ଆମର ଲକ୍ଷ୍ୟ ରହିଛି। ନିଶ୍ଚିନ୍ତ ଭାବରେ ଖୁସି ଲାଗୁଛି, ଯେହେତୁ ଆମେ ଗୋଟେ ପ୍ରତିଯୋଗିତା ଥିଲା ଆଉ ଏଥିରେ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ ଓ ସେଥିରେ ଯେଉଁ ଗୋଟେ ପ୍ରାଇଜ୍ ପାଇଲା ପରେ ଅତ୍ୟନ୍ତ, ଯେହେତୁ ରାଜ୍ୟର ମୁଖିଆଙ୍କ ଠାରୁ ପୁରସ୍କାର ପାଇଲେ ମଧ୍ୟ ବହୁତ ଗର୍ବ ଅନୁଭବ ହେଉଅଛି।
ଗଞ୍ଜାମ ଜିଲ୍ଲା ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।